ସାଧାରଣ ନିର୍ବାଚନରେ କାହିଁକି ହାରିଲା ବିଜେଡି? ପରାଜୟର କାରଣ କହିଲେ ନବୀନ ପଟ୍ଟନାୟକ। ରଣନୀତି ଭୁଲ କଥା ପରୋକ୍ଷରେ କଲେ ସ୍ୱୀକାର। କହିଲେ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି। ଗଞ୍ଜାମ ଭଞ୍ଜନଗରରୁ ନବୀନଙ୍କୁ ଶାଣିତ ଆକ୍ରମଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24 ବର୍ଷରେ ଜନ୍ମମାଟିରେ ପାଣି ମୁନ୍ଦେ ପହଞ୍ଚାଇ ପାରିନଥିବା କହି କଲେ କଟାକ୍ଷ। ଲୋକେ ବୋକା ନୁହନ୍ତି ବୋଲି ଧର୍ମେନ୍ଦ୍ରଙ୍କ ଉକ୍ତି। ଏବେ ହେବନି ଧାଡ଼ି ଦର୍ଶନ ଟ୍ରାଏଲ୍ ରନ୍, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜାନୁଆରୀ 20ରୁ 22 ମଧ୍ୟରେ ପୂର୍ଣ୍ଣାଙ୍ଗ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା। ଡିସେମ୍ବର 28ରେ ହୋଇଥାନ୍ତା ଟ୍ରାଏଲ୍ ରନ୍। ଦିନକ ପରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। 28 ସନ୍ଧ୍ୟାରେ ଭୁବନେଶ୍ୱର ଆସି 29 ସନ୍ଧ୍ୟାରେ ଫେରିଯିବେ ଅମିତ ଶାହ। ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ନଥିବା ସ୍ପଷ୍ଟ କଲେ ବିଜେପି ରାଜ୍ୟ ପ୍ରଭାରୀ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଏବିଭିପି କାର୍ଯ୍ୟକ୍ରମରେ ଯୋଗ ଦେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଲେଜ ଇଲେକ୍ସନ ବନ୍ଦ ନେଇ ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ। ଫସଲ ନଷ୍ଟକୁ ସହି ପାରିଲେନି ଚାଷୀ। ଗୋଟିଏ ଦିନରେ ଦୁଇ ଚାଷୀଙ୍କର ମୃତ୍ୟୁ ଅଭିଯୋଗ। ଛତ୍ରପୁର ବରଙ୍ଗ ଗାଁରେ ଚାଷୀ ବନମାଳୀଙ୍କ ଆତ୍ମହତ୍ୟା ଅଭିଯୋଗ। ସେପଟେ କେନ୍ଦ୍ରାପଡ଼ା ଡେରାବିଶରେ ଚାଷୀ ଭାବଗ୍ରାହୀଙ୍କର ହୃଦଘାତରେ ମୃତ୍ୟୁ। ଏବଂ ରାଜଧାନୀରେ ଧାରଣାରୁ ଉଠିଲେ ଉଠା ଦୋକାନୀ ସଂଘ। ମେୟର 8ଟି ଦାବି ମାନିବା ପରେ ପ୍ରତ୍ୟାହୃତ। ବିଏମ୍ସି ଉତ୍ତର ଜୋନ୍ ଅଫିସ ଘେରାଉ କରିଥିଲେ ବ୍ୟବସାୟୀ।